ହ୍ୟାଲୋ ଷ୍ଟୁଡେଣ୍ଟ, ପୁଣି ଥରେ ମୁଁ ତମକୁ ସ୍ୱାଗତ ଜଣାଉଛି ମୋର କ୍ଲାସକୁ। ପିଲାମାନେ, ଆଜିର କ୍ଲାସରେ ଆମେ କଣ ଆଲୋଚନା କରିବା ନା ଅନୁଶୀଳନୀ 2A ର 12 ନମ୍ବର ଠାରୁ ଆଜି ଆମେ ଆଲୋଚନା କରିବା। ପୂର୍ବ କ୍ଲାସରେ ଆମେ 11 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ କରି ସାରିଛନ୍ତି। ଯଦି ତମେ ସେଇ ଭିଡିଓଟିକୁ ଦେଖିନ, ତାହେଲେ ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ସେଇ ଭିଡିଓଟିକୁ ବି ତମେ ଦେଖି ନବ। ତ ଡେରି ନ କରି ଆମେ 12 ନମ୍ବର କଣ ଚାଲ ଦେଖିବା। ତ ସେ କଣ କହିଲା? ଯଦି 5x square plus 17x plus 6 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ 1 by alpha square plus 1 by beta square ର ମୂଲ୍ୟ ନିରୂପଣ କର ବୋଲି କହିଲା। ମୁଁ ତମକୁ କାଲିର କ୍ଲାସରେ ବି କହିସାରିଛି ଯେ ଯାହା ବି ଆମର କ୍ୱେଶ୍ଚିନ୍ ଦଉଛି, ଏଇ ଯୋଉ ପଚାରିଲା ଏଠି 1 by alpha square plus 1 by beta square ର ମାନ ନିରୂପଣ କର, ୟା ପୂର୍ବରୁ ଆମେ ଦୁଇଟା ଜିନିଷ ବାହାର କରିବା ଦରକାର। କଣ କଣ ନା ମୂଳଦ୍ୱୟର ସମଷ୍ଟି, ଯୋଉଟାକୁ ଆମେ କହିଥାଉ ଆଲଫା ପ୍ଲସ ବିଟା, ବା ମୂଳଦ୍ୱୟର ଗୁଣଫଳ, ଯୋଉଟାକୁ ଆମେ କହିଥାଉ କଣ ଆଲଫା ଇଣ୍ଟୁ ବିଟା। ଏଇ ଦିଟାର ମାନ ଆଗ ଆମେ ପ୍ରଥମେ ଜାଣିନେବା ଦରକାର। ବୁଝିହେଲା? ଏଇ ଦିଟାର ମାନ ଜାଣିଲା ମାନେ ଏହାର ମାନ ଆମେ ଏଠି ଆରାମସେ ବାହାର କରି ପାରିବା। ତ ଦେଖିବା ଏଠି ସମୀକରଣଟା କଣ କହିଲା ନା ସମୀକରଣ ଅଛି 5x square plus 17x plus 6 equal to 0। ପିଲାମାନେ, ଏଠାରେ a କେତେ? ଏଠାରେ a ହେଲା 5, b କେତେ? B ହେଲା 17, c କେତେ? 6। କ୍ଲିୟର ସମସ୍ତେ? ତ କଣ କରିବା ବର୍ତ୍ତମାନ? ଆମେ ମୂଳଦ୍ୱୟର ସମଷ୍ଟି ବାହାର କରିବା, ଆଲଫା ପ୍ଲସ ବିଟା, ଯାହାର ସୂତ୍ର ହେଲା ଆମେ ସମସ୍ତେ ଜାଣିଛୁ ମାଇନସ ବି ବାଇ ଏ। ହେଲା, ମାଇନସ ବି ଜାଗାରେ କେତେ ପଡିବ? ମାଇନସ 17। ହେଲା, ଏ ଜାଗାରେ କେତେ ପଡିବ? 5। ତାହେଲେ ଆଲଫା ପ୍ଲସ ବିଟାର ମାନ କେତେ ପାଇଲେ ଆମେ ଏଠି? ମାଇନସ 17 ବିଭକ୍ତ 5। ସେଇପରିକା କଣ ବାହାର କରିବା ବୋଲି ମୁଁ ତମକୁ କହିଥିଲି? ଆଲଫା ଇଣ୍ଟୁ ବିଟା, ମୂଳଦ୍ୱୟର ଗୁଣଫଳ। ଏହାର ସୂତ୍ର ହେଲା କଣ? ସି ବାଇ ଏ। ସି ର ମାନ ଏଠି କେତେ? 6, ଆଉ ଏ ର ମାନ ହେଲା 5। ତ ଆଲଫା ପ୍ଲସ ବିଟାର ମାନ ଆମେ ପାଇଲେ ମାଇନସ 17 by 5, alpha into ବିଟାର ମାନ ପାଇଲେ ଆମେ କଣ ନା 6 ବାଇ 5। ବର୍ତ୍ତମାନ କଣ କରିବା? କ୍ୱେଶ୍ଚିନ୍ ଯାହା କହିଛି, କ୍ୱେଶ୍ଚିନ୍ ଟାକୁ ଆମେ ସମାଧାନ କରିବା। କ୍ୱେଶ୍ଚିନ୍ କହିଲା 1 by alpha square plus 1 by beta square ର ମାନ ନିରୂପଣ କର। ପିଲାମାନେ, ଏଠି ମୁଁ କଣ କରିବି? ଏଠି ଆଲଫା ସ୍କୋୟାର ଆଉ ବିଟା ସ୍କୋୟାର ମୁଁ କଣ ନେବି? ଲସାଗୁ ନେବି। ବୁଝିହେଲା? ଯୋଉଟା କି ଲସାଗୁ ଯିବ କଣ ନା alpha square into beta square ଯିବ ଲସାଗୁ। କ୍ଲିୟର ସମସ୍ତେ? ଏଠି କଣ ରହିବ? ଏଠି ରହିବ ବିଟା ସ୍କୋୟାର। ଏଠି କଣ ରହିବ? ଏଠି ରହିବ ଆଲଫା ସ୍କୋୟାର। ଆରେ ହଁ କି ନାହିଁ? ତାହେଲେ ପୁଣି କଣ କରିପାରିବି? ଏଟାକୁ ମୁଁ ଲେଖିପାରିବି, ସଜେଇକି ଲେଖିଲେ alpha square plus beta square, ମାନେ beta square plus alpha square ଥିଲା, ମୁଁ ସଜେଇକି ଲେଖିଲି କଣ alpha square plus beta square divided by, ଏଇଟାକୁ ମୁଁ ଲେଖିପାରିବି ଆଲଫା ଇଣ୍ଟୁ ବିଟା ର ହୋଲ ସ୍କୋୟାର। କ୍ଲିୟର ସମସ୍ତେ? ବର୍ତ୍ତମାନ ଆମେ କଣ କରିବା ନା ମାନ ପକେଇବା। ଆଲଫା ଇଣ୍ଟୁ ବିଟା ଜାଗାରେ ପକେଇବା କେତେ? 6 by 5। Alpha square plus beta square ଆମେ ମାନ ବାହାର କରିଛନ୍ତି କି ନାହିଁ ପିଲେ? ଆଲଫା ସ୍କୋୟାର ବିଟା ସ୍କୋୟାର ଆମର ମାନ ଜଣା ନାହିଁ। ତ କଣ କରିବା? ଏଇଟାକୁ ଆମେ ଗୋଟେ ସୂତ୍ର ମାଧ୍ୟମରେ ପରିପ୍ରକାଶ କରିବା, ଯାହାର କି ମାନ ଆମକୁ ଜଣା ଅଛି। କୋଉ ସୂତ୍ର? ଆଲଫା ସ୍କୋୟାର ପ୍ଲସ ବିଟା ସ୍କୋୟାର କୁ ମୁଁ ଲେଖିପାରିବି ଆଲଫା ପ୍ଲସ ବିଟା ର whole square minus 2 alpha beta divided by alpha into beta ର ହୋଲ ସ୍କୋୟାର। କାହାକୁ ପିଲେ ମୁଁ ଲେଖିଲି? Alpha square plus beta square ଜାଗାରେ ମୁଁ କଣ ଲେଖିଲି? ଆଲଫା ପ୍ଲସ ବିଟା ର whole square minus 2 alpha beta। ଦେଖୁନ, ଯଦି ଆମେ ଆଲଫା ପ୍ଲସ ବିଟା ର ହୋଲ ସ୍କୋୟାର କରିବା, alpha square plus beta square plus 2 alpha beta ଆଉ ମାଇନସ 2 ଆଲଫା ବିଟା କଟିଯିବେ, ରହିବ alpha square plus beta square। ବୁଝିହେଲା ତ ସମସ୍ତଙ୍କର? କ୍ଲିୟର? ତ ମୁଁ କଣ ପାଇଁ ଏ ମାନଟା ପୁଣି ପକେଇଲି? ୟା ଜାଗାରେ ଏଇ ସୂତ୍ର କଣ ପାଇଁ ପକେଇଲି? କାରଣ ମତେ ଆଲଫା ପ୍ଲସ ବିଟାର ମାନ ଜଣା ଅଛି ମାଇନସ 17 ବିଭକ୍ତ 5, ଆଲଫା ଇଣ୍ଟୁ ବିଟାର ବି ମାନ ମତେ ଜଣା ଅଛି 6 ବାଇ 5, ସେଇଥିପାଇଁ ମୁଁ ଏଠି ପକେଇଲି। ତ କଣ ହବ ଦେଖିବା। ଏଠି ଆମେ କଣ କରିପାରିବା ନା ଆଲଫା ପ୍ଲସ ବିଟା ଜାଗାରେ କେତେ ଲେଖିବା ନା ମାଇନସ 17 ବିଭକ୍ତକ 5 ର କଣ whole square minus 2 into alpha beta ଜାଗାରେ କେତେ ଲେଖିବା ନା 6 by 5 divided by ଏଠି ଆମର କଣ ଅଛି? ଆଲଫା ବିଟା ର ହୋଲ ସ୍କୋୟାର, ତ 6 ବାଇ 5 ର ହୋଲ ସ୍କୋୟାର। ତ ଦେଖ ପିଲେ, କଣ ହଉଛି? ଇଏ ମାଇନସ 17 ର ବର୍ଗ, ଇଏ ପ୍ଲସ ରେ ଆସିବ କେତେ? 289। କେତେ ଆସିବ ପିଲେ? 289 ବିଭକ୍ତକ 5 ର ବର୍ଗ ହେଲା 25। ଇଏ ହବ ଏପରିକା କଣ କହିଲ ଦେଖିବା? ଇଏ ହବ 6 2 ଗୁଣେ 12 ବିଭକ୍ତକ କେତେ? 5। କ୍ଲିୟର ହଉଛ ସମସ୍ତେ? ଡିଭାଇଡେଡ ବାଇ କେତେ? 6 ର ବର୍ଗ ହେଲା 36 ଆଉ 5 ର ବର୍ଗ ହେଲା 25। ଓକେ, ତ ଯାହା ହଉଛି ଦେଖ, ମୁଁ ଏଇପଟେ ଲେଖୁଛି, ଏଇଠି ଲେଖୁଛି, ଏହାର ସମାଧାନ କରୁଛି। 25 ଆଉ 5 ଭିତରୁ ଲସାଗୁ କେତେ ଯିବ ପିଲେ? 25 ଯିବ ଲସାଗୁ। ତ 25 ଗଲେ ଲସାଗୁ, ଏଠି ରହିବ ତ 289।
କିନ୍ତୁ ଏଠି ଆମର 5 ଗୁଣି ହବ। 12 ପଞ୍ଚା କେତେରେ ପିଲେ? 60। ଡିଭାଇଡେଡ ବାଇ ଏଠି କେତେ ଅଛି? 36 ବିଭକ୍ତକ 25। 36 ବିଭକ୍ତକ 25। ତ କଣ ହଉଛି ଦେଖିବା। ଏଠି ଆମେ କରିପାରିବା, 289 ରୁ 60 ଗଲେ କେତେ ରହିବ ନା 9, 8 6 ଗଲେ 2, 2। 229 ବିଭକ୍ତକ 25। ଏଇ ହରଣ ଚିହ୍ନ ଜାଗାରେ ଆମେ ଗୁଣନ ଚିହ୍ନ ଦେଲେ କଣ ହବ ନା ବ୍ୟୁତ୍କ୍ରମ ହବ। ଇଏ ହେଇଯିବ 25 ବିଭକ୍ତକ 36। ତ 25 କୁ 25 କଟିଗଲା, ରହିଲା କଣ? 229 ବିଭକ୍ତକ 36। ଇଏ ହେଇଗଲା ଆମର ଉତ୍ତର। ଇଏ କାର ମାନ ଆମେ ପାଇଲେ? 1 by alpha square plus 1 by beta square। ବର୍ତ୍ତମାନ ଆମେ ଦେଖିବା 13 ନମ୍ବର। ଦେଖ ପିଲାମାନେ, 13 ନମ୍ବର କ୍ୱେଶ୍ଚିନ୍ କୁ ଆମେ ଆଲୋଚନା କରିବା। ବର୍ତ୍ତମାନ କଣ କହିଲା କ୍ୱେଶ୍ଚିନ୍ ଯେ x square minus 8x plus 16p equal to 0 ସମୀକରଣର ମୂଳଦ୍ୱୟ ଆଲଫା ବିଟା ହେଲେ alpha into beta divided by alpha plus beta ପରିପ୍ରକାଶକୁ p ମାଧ୍ୟମରେ ପରିପ୍ରକାଶ କରିବା ବୋଲି ଆମକୁ ସେ କହିଲା। ହେଲା ତ ଦେଖିବା ଏହାର ଆମର ସମାଧାନ କଣ ହବ ନା ଆନ୍ସର ଦେଇକି ଆମେ ଲେଖିବା ସମୀକରଣଟି ଆଗ ଯେ x square minus 8x plus 16p equal to 0। ବୁଝିହେଲା? ଏଠାରେ abc କେତେ କେତେ ନା ଏଠାରେ a ହେଲା ଆମର 1, x square ସହଗ, b ହେଲା ଆମର ମାଇନସ 8, x ର ସହଗ ଏବଂ c ହେଲା ଆମର 16p। କ୍ଲିୟର ସମସ୍ତେ? ତ ସବୁ ଜିନିଷ ଯେତେବେଳେ ଆମର କ୍ୱେଶ୍ଚିନ୍ ଯାହା ବି କହିଛି ପଚାରିଛି, ତା ପୂର୍ବରୁ ଆମେ କଣ ନିର୍ଣ୍ଣୟ କରିବା ନା ଆଲଫା ପ୍ଲସ ବିଟା ଆଉ ଆଲଫା ଇଣ୍ଟୁ ବିଟା। ହେଲା ତ ଆଲଫା ପ୍ଲସ ବିଟା ଚାଲ ଆମେ ନିର୍ଣ୍ଣୟ କରିବା। ଆଲଫା ପ୍ଲସ ବିଟା ଇକ୍ୱାଲ ଟୁ ଆମେ ଲେଖିବା ମାଇନସ b Bai a, ଯୋଉଟା କି ହବ ଇଏ ହବ minus of minus 8 divided by a ହେଲା 1, ଯୋଉଟା କି ଆମେ ପାଇଲେ ଫାଇନାଲି କେତେ ନା 8 ପାଇଲେ। ଆଲଫା ପ୍ଲସ ବିଟାର ମାନ କେତେ ପାଇଲେ? 8 ପାଇଲେ। ଏପରିକା ଆଲଫା ଇଣ୍ଟୁ ବିଟା ଚାଲ ବାହାର କରିବା। ଏହାର ସୂତ୍ର କଣ ଯେ c Bai a। ତ c ଜାଗାରେ କେତେ ପଡିବ? 16p divided by a ହେଲା ଆମର 1, ଯୋଉଟା କି ଆମେ ଫାଇନାଲି ପାଇଲେ 16p। କ୍ଲିୟର ସମସ୍ତେ? ତ କ୍ୱେଶ୍ଚିନ୍ ଆମର କଣ କହିଲା ନା ଆକର୍ଡିଂ ଟୁ କ୍ୱେଶ୍ଚିନ୍ ଆମେ କାର ମାନ ଆମେ ବାହାର କରିବା ନା alpha into beta divided by alpha plus beta। Alpha into beta ପିଲେ କେତେ ପାଇଲେ? 16p। ବିଭକ୍ତକ ଆଲଫା ପ୍ଲସ ବିଟା ପିଲେ କେତେ ପାଇଲେ? 8। ଯଦି ଏଟାକୁ ଆମେ କାଟିଦବା, ଇଏ କେତେ ପାଇବା ଆମେ? 2p ପାଇବା। କ୍ଲିୟର ସମସ୍ତେ? କଣ ପାଇବା ପିଲେ? 2p। ମାନେ ଏହାର ଉତ୍ତର କଣ ଆସିବ? ଯୋଉ କହିଥିଲା p ମାଧ୍ୟମରେ ପ୍ରକାଶ କର ବୋଲି, ଏହାର ଉତ୍ତର ହେଲା 2p। ବର୍ତ୍ତମାନ ଦେଖିବା ଆମେ କୋଉ ନମ୍ବର ନା 14 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ। 14 ନମ୍ବର କଣ କହିଲା ନା ଯଦି x square minus 2 into 5 plus 2m into x plus 3 into 7 plus 10m equal to 0 ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହୁଏ, m ର ମାନ ନିରୂପଣ କର। ପିଲାମାନେ, ମୁଁ ତମକୁ କହିସାରିଛି ଯେ ଆମର ଯେତେବେଳେ ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହୁଅନ୍ତି, ସେଇ କ୍ଷେତ୍ରରେ d ର ମାନଟା କଣ ହେଇଥାଏ ନା d ର ମାନ 0 ହେଇଥାଏ। D ପୁଣି କଣ ନା d ହେଲା ଆମର ପ୍ରଭେଦକ, ଆମେ ବାରମ୍ବାର ପଢି ସାରିଛନ୍ତି। ଏବଂ d ର ସୂତ୍ର କଣ ଥିଲା ନା b square minus 4ac ଥିଲା। କ୍ଲିୟର ସମସ୍ତେ? ତ ବର୍ତ୍ତମାନ ଚାଲ ଦେଖିବା ଏହାର ସମାଧାନ କେମିତି ହଉଛି। ତ ଏହାର ଉତ୍ତର ଆମେ ଷ୍ଟାର୍ଟ କରିବା। ଦେଖ ପିଲେ, ଆମର ସମୀକରଣଟା କହିଲା x square minus 2 into 5 plus 2m into x plus 3 into 7 plus 10m equal to 0। Clear ସମସ୍ତେ? ତ ଦେଖ, ଏଠାରେ abc କେତେ? ଏଠାରେ ଆମେ ଆଖି ମୁଜିକି କହିପାରିବା a ହେଲା 1, b କେତେ ନା x କୁ ଛାଡ଼ିଦେଲା ପରେ ବାକି ଯାହା ତିକ ବଢିଲା minus 2 into 5 plus 2m ଏବଂ c କେତେ ନା c ହେଲା 3 into 7 plus 10m। ଏଇତିକ ହେଲା ଆମର c। ତ କଣ କହିଲା? ଯେହେତୁ ଆମର କ୍ୱେଶ୍ଚିନ୍ କହିଛି ଯେ ମୂଳଦ୍ୱୟ ଏକ ଅଭିନ୍ନ ହେବେ, ଆମେ ଲେଖିବା କଣ? ଆକର୍ଡିଂ ଟୁ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ କହିବା ଅନୁସାରେ d ର ମାନ 0 ହେବ। ଯେହେତୁ ସମୀକରଣର ମୂଳଦ୍ୱୟ ଏକ ଅଭିନ୍ନ ହେବେ, d equal to କଣ ପିଲେ? 0। ଏବଂ d ଜାଗାରେ ଆମେ ସୂତ୍ର କଣ ପକେଇ ପାରିବା ନା b square minus 4ac equal to ଲେଖିପାରିବା 0, ଯୋଉଟା କି b ଜାଗାରେ ଆମେ ପୁଣି କେତେ ପାଇଛନ୍ତି? ଦେଖ କେମିତି ମୁଁ ସହଜ ଭାବରେ ଏଟା କରୁଛି ନା b ଜାଗାରେ ଆମେ ପାଇଛୁ minus 2 into 5 plus 2m ର whole square minus 4 into a ଜାଗାରେ କେତେ ପାଇଛୁ? 1। ଆଉ c ଜାଗାରେ କେତେ ପାଇଛୁ? 3 into 7 plus 10m equal to କଣ ପିଲେ? 0। ତ କଣ ହଉଛି ଦେଖିବା ଏଟା ଯେ ମାଇନସ 2 ର ବର୍ଗ ପିଲେ କେତେ କି? 4 ହେଲା। ଏଇପରିକା ଏଟା ଆମର କଣ ହବ? ହୋଲ ସ୍କୋୟାର ହେଇଯିବ। କାର ନା 5 ପ୍ଲସ 2m ର ହୋଲ ସ୍କୋୟାର। ତାର ସୂତ୍ର ବି ଆମେ ଡାଇରେକ୍ଟ ଲେଖିଦଉ। ତାର ସୂତ୍ର କଣ ହବ ନା 5 ର ବର୍ଗ ହେଲା 25, ପ୍ଲସ 2m ର ବର୍ଗ ହେଲା 4m square plus 2ab ଦରକାର।
2ab ମାନେ କଣ? 2 ପଞ୍ଚା 10, 10 2 ଗୁଣା 20 m। ଇଏ ହେଲା ଆମର 2ab। ସେଇପରିକା ଏଟାକୁ ଚାଲ ଦେଖିବା। 4 ଇଣ୍ଟୁ ଇଏ କଣ ଅଛି? ଇଏଟା ମନେକର 3 ଆମେ ଗୁଣି ଗୁଣି ଯାଉ ଭାରି ଏ ଭିତରେ। ଇଏ ହବ କେତେ ନା 3 ସତା 21, ଇଏ 3 ଦଶା 30 m equal to 0। ଦେଖିଲ ପିଲେ ସମସ୍ତେ? ତ କଣ କରିବି ବର୍ତ୍ତମାନ? ଏଇ 4 ଆଉ ଏଇ 4 ଦିଟା ଯାକ ମୁଁ କଣ କରିବି ନା କମନ ନେଇଯିବି। କଣ କରିବି ପିଲେ? କମନ ନେବି। ତ କମନ ନେଲେ କଣ ହବ? ଏଠୁ ଯଦି 4 କମନ ଯିବ, ଏଠି କଣ ରହିବ ନା ଏଠି ରହିବ 25 plus 4 m square plus 20 m। ଏବଂ ଏଠୁ ବି 4 କମନ ଆସିଯିବାରେ ଏବଂ ଯାହା କିଛି ଅଛି ଆମେ ଏଇ ମାଇନସ ଚିହ୍ନଟା ଗୁଣି ଗୁଣି ଲେଖିଦବା। ବୁଝିଲା? 4 କମନ ଆସିଲା ପରେ ଏଠି ରହିଲା 21 ପ୍ଲସ 30 m। ମାଇନସଟା ଚାଲ ଗୁଣିବା। Minus into plus minus 21, minus into plus minus 30 m equal to 0। ତ ଚାରିଟା ଗୁଣି ହେଇଛି, ଆର ପଟିକି ଗଲେ ପିଲେ କଣ ହବ କହିଦେଲ ଦେଖିବା ମତେ। ଆର ପଟିକି ଗଲେ କଣ ହବ? ହରି ହବ। ତାହେଲେ ଆମେ ଡାଇରେକ୍ଟଲି ଲେଖିପାରିବା କଣ ନା ଚାରିଟା ହରି ହେଇଗଲେ, ଏପଟେ ଗଲା ଶୂନ ହେଇଗଲା। ତ ଏଇପଟେ କଣ କଣ ବଢୁଛି? ଏଇପଟେ ବଢୁଛି 4 m square plus କେତେ ଏମ ହବ ପିଲେ ମତେ ଏଟା କହିଲ ଦେଖିବା। 20 ଏମ ଆଉ ମାଇନସ 30 ଏମ ର ଯୋଗଫଳ ଇଏ ହବ ମାଇନସ 10 ଏମ। କ୍ଲିୟର ସମସ୍ତେ? ସେଇଭଳିଆ ଆଉ କାର କାର ଯୋଗଫଳ ନା 25 ଆଉ 21 ର ଯୋଗଫଳ, ପ୍ଲସ 25 ମାଇନସ 21 ର ଯୋଗଫଳ ହେଲା ପ୍ଲସ 4 ଇକ୍ୱାଲ ଟୁ 0। ତମେ ତ କହିଲ ଏଟା ଚାରିଟା ହରି ହେଇଗଲା, 0 ହେଇଗଲା। ତାପରେ କଣ କରିବା ନା ଆମେ ଏଠି କେତେ କମନ ନେଇପାରିବା? ଏଇ ସମୀକରଣରୁ କେତେ କମନ ନେଇପାରିବା ପିଲେ? 2 କମନ ନେଇପାରିବା। ଯଦି 2 କମନ ନବା କଣ ହବ? ଇଏ ହବ 2m square minus 5m plus 2 equal to 0। ଯୋଉଟା କି ସମୀକରଣ ଆମେ ପାଇଲେ କେତେ ନା 2m square minus 5m plus 2 equal to ଗୁଣି ହେଇଥିଲା ଆର ପଟି ଗଲା, ଦୁଇଟା ହରି ହେଇଗଲା ଏବଂ ଶୂନ ହେଇଗଲା। ବୁଝିହେଲା? ଦେଖ, ବାକି ଯାହା ସମାଧାନ ହେଲା ମୁଁ ଏଇଟା କରିବି। ତ କଣ ଅଛି ସମୀକରଣ ମୁଁ ଆଉ ଥରେ ଲେଖିଦଉଛି, 2m square minus 5m plus 2 equal to 0। ପିଲାମାନେ, ଏ ସମୀକରଣଟିକୁ ଆମେ କେମିତି ସମାଧାନ କରିବା ନା ମୁଁ ତମକୁ ଶିଖେଇଥିଲି କଣ କଣ, ଆମେ ମଝି ପଦ ଭାଙ୍ଗିକି ସମାଧାନ କରିପାରିବା। ବୁଝିହେଲା? ଆଉ ଗୋଟେ ଦ୍ୱିଘାତ ସମୀକରଣର ସୂତ୍ର ପକେଇକି ମଧ୍ୟ ସମାଧାନ କରିପାରିବା। କ୍ଲିୟର ସମସ୍ତେ? ତ ମଝି ପଦ ଦେଖିବା, ଗୋଟେ ଭାଙ୍ଗିବା। କଣ ହଉଛି ଯେ ଏଠି ଦୁଇଟି ସଂଖ୍ୟାର ଯୋଗଫଳ ପିଲେ କେତେ କହିଲା? ମାଇନସ 5m। ଏବଂ ଦୁଇଟି ସଂଖ୍ୟାର ଗୁଣଫଳ କେତେ କହିଲା ପିଲେ? ଦେଖ, ମୁଁ କହିଥିଲି ଏଇ ଯୋଉ ଏମ ସ୍କୋୟାର ସହଗଟା ୟା ସହିତ ଗୁଣି ହେଇଯିବ। ବୁଝିହେଲା? ତ ଦୁଇ ଦୁଇ ଗୁଣେ ଚାରି। ଏଟା ମନେ ରଖ, ଦୁଇଟି ସଂଖ୍ୟାର ଯୋଗଫଳ ପଚାରିଲା ମାଇନସ 5m ଆଉ ଗୁଣଫଳ ପଚାରିଲା 4। ତାହେଲେ ପିଲେ ସଂଖ୍ୟା ଦୁଇଟି ଆମେ କହିପାରିବା ଏଇ କଣ କଣ କହିପାରିବା ପିଲେ? ଆରାମସେ କହିପାରିବା। କଣ କଣ ଆମେ 5m ଜାଗାରେ ଲେଖିବା ନା ମାଇନସ 4m minus m ହେଲା, ମାଇନସ 4 ଆଉ ମାଇନସ 1 ଲେଖିବା। ବୁଝିହେଲା? ତ କଣ କରିବି ମୁଁ ଏଠି ଲେଖିବି 2m square minus 4m minus m plus 2 equal to 0। ଆରେ ବୁଝିପାରିଲନି କି? ମୁଁ କଣ କଣ ନେଲି? ମାଇନସ 4 ଗୋଟେ ନେଲି, ମାଇନସ 1 ଗୋଟେ ନେଲି। ମାଇନସ 4 ଆଉ ମାଇନସ 1 ର ଗୁଣଫଳ ହେଲା ପ୍ଲସ 4। ଯଦି ଯୋଗ କରିବ ତମେ ଇଏ ହବ କଣ? ପ୍ଲସ ଯୋଉ ମାଇନସ 5 ହେଲା। ଠିକ ଅଛି। ତ କଣ କରିବା ବର୍ତ୍ତମାନ ଆମେ ଏଠୁ ଆମେ 2m common ନବା। 2m common ନେଲେ ଏଠି କଣ ରହିବ? ଏଠି ରହିବ m minus 2। Okay, ଏପରିକା ଏଥିରୁ ଆମେ କଣ ନବା ନା ମାଇନସ 1 କମନ ନବୁ। ଏଠି ବି ରହିବ କଣ? M minus 2 equal to 0। ତ କଣ ହବ? ଟୋଟାଲ ଉପରୁ ବର୍ତ୍ତମାନ ଆମର କମନ ନବା। କଣ କମନ ଯିବ କି? M minus 2 ଯିବ କମନ। କଣ ରହିବ ଏଠି? 2m। ଏଠି କଣ ରହିବ? ମାଇନସ 1 ଇକ୍ୱାଲ ଟୁ 0, ଯୋଉଟା କି ଆମେ ଲେଖିପାରିବା m minus 2 equal to 0 ବା ଆମେ ଲେଖିପାରିବା 2m minus 1 equal to 0। ଆରେ ବୁଝି ହଉଛି କି ନା ନାହିଁ? ତ କଣ ହବ m ର ମାନ? M ର ମାନ ମାଇନସ 2 ଟା ଆର ପଟିକି ଗଲେ କଣ ହବ? ପ୍ଲସ 2 ବା ଏଠି m ର ମାନ କଣ ହବ ନା 1 ବାଇ 2। କ୍ଲିୟର ସମସ୍ତେ? ତ ଲେଖିବା ଅତଏବ m ର ମାନ 2 ବା 1 ବାଇ 2 ହେଲା। 2 ବା 1 ବାଇ 2 ହେଲେ ସମୀକରଣର ମୂଳଦ୍ୱୟ ଏକ ଅଭିନ୍ନ ହେବେ। ତ ଦେଖିବା ବର୍ତ୍ତମାନ ପିଲାମାନେ ଆମେ 15 ନମ୍ବରର I question ଟି କଣ କହିଲା ନା ଏଟା ଦୁଇଟା ବିଟ୍ କହିଛି ପିଲାମାନେ। ପ୍ରଥମେ ଆମେ ପ୍ରଥମ ବିଟ୍ଟାକୁ ସମାଧାନ କରିବା। କହିଲା ଯଦି a equal to b equal to c ହୁଏ ତେବେ ପ୍ରମାଣ କର ଯେ ସମୀକରଣ x minus a into x minus b plus x minus b into x minus c plus x minus c into x minus a equal to 0 ର ମୂଳଦ୍ୱୟ ବାସ୍ତବ ଓ ଏକ ଅଭିନ୍ନ ହେବେ। ବୁଝିହେଲା? ମୂଳଦ୍ୱୟ ବାସ୍ତବ ଏବଂ ଏକ ଅଭିନ୍ନ ହେବେ ବୋଲି ଆମକୁ ସେ କହିଲା। ବୁଝିହେଲା? ତ ଦେଖ, ଏଠି ଆମକୁ କଣ କହିଲା ନା ଆନ୍ସର ଆମେ ଲେଖିବା ପିଲାମାନେ, ଆମର ଯଦି ମୂଳଦ୍ୱୟ ବାସ୍ତବ ଆଉ ଏକ ଅଭିନ୍ନ ହେବେ, ନିହାତି ଭାବରେ ଡି ର ମାନ କଣ ହବ ନା 0 ହବ।
ବୁଝିହେଲା? ଏଠି ଆମେ ପ୍ରଭେଦକଟା 0 ବୋଲି ଦର୍ଶେଇବାର ଅଛି। ଏତିକି ଯଦି ଦର୍ଶେଇ ଦେଲେ ତାହେଲେ ଇଏ ଆମର ହେଇଗଲା। ବୁଝିହେଲା? ତ ଆମକୁ କଣ କହିଲା ନା ଏଠି କହିଲା a equal to b equal to c। ଅର୍ଥାତ a ଜାଗାରେ ବି ତମେ b ଲେଖିପାରିବ, a ଜାଗାରେ ବି c ଲେଖିପାରିବ। ଏହିପରିକା b ଜାଗାରେ a ଲେଖିପାରିବ, b ଜାଗାରେ ବି ତମେ c ଲେଖିପାରିବ। ଏହିପରିକା c ଜାଗାରେ a ଲେଖିପାରିବ, c ଜାଗାରେ ବି ତମେ b ଲେଖିପାରିବ। ଯାହା ଜାଗାରେ ତମେ ଯାହା ଲେଖିଲେ ବି କିଛି ଏଠି ଅସୁବିଧା ନାହିଁ। ତ ସମୀକରଣ କଣ କହିଲା ମତେ ଏଠି କହୁଛି ଯେ ସେ କଣ କହିଲା ନା x minus a into x minus b plus x minus b into x minus c plus x minus c into x minus a equal to 0। ଏଇଟା ମତେ କହିଲା ସମୀକରଣ। ତ ଏଠି ଆମେ କଣ କରିପାରିବା ନା ସମସ୍ତଙ୍କ ଜାଗାରେ ସବୁ ଗୁଡାକ ମାନ ପକେଇ ପାରିବା। ଯେମିତି କି b ଜାଗାରେ a ପକେଇ ପାରିବା, b ଜାଗାରେ c ବି ପକେଇ ପାରିବା। ହେଲା? A ଜାଗାରେ b ପକେଇ ପାରିବା, a ଜାଗାରେ c ବି ପକେଇ ପାରିବା। ଏହିପରିକା c ଜାଗାରେ a ପକେଇ ପାରିବା, c ଜାଗାରେ b ପକେଇ ପାରିବା। ତ କଣ କରିବା ନା ଯୋଉଠି b ଆଉ c ଅଛି, ଯୋଉ ଜାଗାରେ b ଆଉ c ଅଛି, ସେଇ ସବୁ ଜାଗାରେ ମୁଁ a ପକେଇବି। ବୁଝିଲା? ଗୋଟିଏ ମାନରେ ମୁଁ ତାଙ୍କୁ ପରିପ୍ରକାଶ କରିବି। ତ ଇଏ କଣ ହବ? ଇଏ ହବ x minus a into ଇଏ ବି ହବ x minus a। B ଜାଗାରେ a ପକେଇଦେଲେ, ଏଠି ବି ହେଇଗଲା। B ଜାଗାରେ a ପକେଇବା, x minus a into ଏଠି ବି c ଜାଗାରେ a ପକେଇବା, ଇଏ ହବ x minus a plus ଏଠି ବି c ଜାଗାରେ a ପକେଇବା, ତ x minus a into x minus a equal to 0। ବୁଝିହେଲା? ତ ଯାହା ବି ଥିଲା, b ଆଉ c ଯୋଉ ଜାଗାରେ ଥିଲା, ସମସ୍ତଙ୍କ ଜାଗାରେ ମୁଁ a ପକେଇ ଦେଲି। କଣ ପାଇଁ? ମତେ କହିଲା a equal to b equal to c, ମାନେ ତିନିଟା ଯାକର ମାନ ସମାନ କହିଲା ବୋଲି ମୁଁ ସମସ୍ତଙ୍କ ଜାଗାରେ କଣ କଲି ନା a ପକେଇ ଦେଲି। ତ କଣ ହବ ଇଏ? ଇଏ ହବ x minus a ର ହୋଲ ସ୍କୋୟାର, ଇଏ ବି ହବ x minus a ର ହୋଲ ସ୍କୋୟାର, ଇଏ ବି ହବ x minus a ର ହୋଲ ସ୍କୋୟାର ଇକ୍ୱାଲ ଟୁ 0, ଯୋଉଟା କି x minus a ର ହୋଲ ସ୍କୋୟାର, x minus a ର ହୋଲ ସ୍କୋୟାର, x minus a ର ହୋଲ ସ୍କୋୟାର ର ଯୋଗଫଳ ହେଲା କେତେ? 3 into x minus a ର ହୋଲ ସ୍କୋୟାର। ତିନିଟା ଗୁଣି ହେଇଛି, ଆର ପଟିକି ନେଇନା ହରିଦବା, ତାକୁ 0 କରି ଦବା। ତିନି ର ଏଠି କିଛି କାମ ନାହିଁ। ତ କଣ ହବ ଇଏ? X minus a ର ହୋଲ ସ୍କୋୟାର ହେଲା x square minus 2ax plus a square equal to 0। ଇଏ ହେଲା ଆମର ଦ୍ୱିଘାତ ସମୀକରଣ ପିଲେ। ଏଇ ଦ୍ୱିଘାତ ସମୀକରଣକୁ ଆମେ ଏଇ ଦ୍ୱିଘାତ ସମୀକରଣରୁ d equal to 0 ବୋଲି ଦେଖେଇବାର ଅଛି। କଣ ଦେଖେଇବାର ଅଛି? D equal to 0। ଏଠାରେ ମତେ କିଏ କହିପାରିବ a କେତେ? ଏଠାରେ ପିଲେ a ହେଲା ଆମର 1, b କେତେ? B ହେଲା -2a, ଆଉ c କେତେ? C ହେଲା a square. Clear ସମସ୍ତେ? ତ କଣ କଲେ ଆମର ଏକ ଅଭିନ୍ନ ହେବେ ଆମର ଦ୍ୱିଘାତ ସମୀକରଣଟା ନା ପ୍ରଭେଦକଟା ଯଦି 0 ହବ, d equal to 0 ହେଲେ ଏକ ଅଭିନ୍ନ ହେବେ। ତ ଏଇଟା ଆମେ ଦର୍ଶାଇବାର ଅଛି। ତ d ର ମାନ କଣ ଆମେ ପକଉ କି ନା b square minus 4ac equal to 0 ପକେଇବା। ତ b ଜାଗାରେ କେତେ ପକେଇବା ପିଲେ? -2a ର whole square minus 4 into a ଜାଗାରେ କେତେ ପଡିବ? 1। ଆଉ c ଜାଗାରେ କେତେ ପଡିବ? A square ହେଲା। ତ କଣ ହବ ଦେଖିବା। -2a ର ହୋଲ ସ୍କୋୟାର ଯେ -2 ର ବର୍ଗ ହେଲା ପ୍ଲସ 4, a ର ବର୍ଗ ହେଲା a square ହେଲା। ଏପରିକା 4 ଇଣ୍ଟୁ 1 ଯେ 4, ଇଣ୍ଟୁ a square ଯେ a square ହେଲା। ତ 4a square plus ଇଏ ହେଲା 4a square minus କଟିଗଲା। ଏର ମାନ କଣ ହେଲା ପିଲେ? 0 ହେଲା। ତ ଅତଏବ ଲେଖିବା କଣ? ଅତଏବ d ର ମାନ 0 ହେତୁ, d ର ମାନ 0 ହେତୁ ସମୀକରଣ ର ମୂଳଦ୍ୱୟ ଏକ ଓ ଅଭିନ୍ନ ହେବେ। ହେଲା ପିଲାମାନେ? ତାହେଲେ ଆମେ ବର୍ତ୍ତମାନ ଦେଖିବା ଡବଲ I question. ଦେଖିବା ପିଲାମାନେ, ବର୍ତ୍ତମାନ ଆମେ 15 ନମ୍ବର ଡବଲ I question. କଣ କହିଲା ଯେ ଯଦି a plus b plus c equal to 0 ଏବଂ a comma b comma c belongs to Q ହୁଏ, ତେବେ ପ୍ରମାଣ କର ଯେ b plus c minus a into x square plus c plus a minus b into x plus a plus b minus c equal to 0 ସମୀକରଣର ବୀଜଦ୍ୱୟ ପରିମେୟ ହେବେ। ବୁଝିହେଲା? ସମୀକରଣର ବୀଜଦ୍ୱୟ କେତେବେଳେ ପରିମେୟ ସଂଖ୍ୟା ହୁଅନ୍ତି ନା ମୁଁ ତମକୁ ଯେତେବେଳେ କଣ୍ଡିସନ ପଢିଥିଲି d equal to 0, d greater than 0, d less than 0, ଏଇ ତିନିଟା କଣ୍ଡିସନ ପଢେଇଥିଲି। ବୁଝିହେଲା? D equal to 0 କ୍ଷେତ୍ରରେ କଣ ହୁଅନ୍ତି ନା ମୂଳଦ୍ୱୟ ବାସ୍ତବ ସଂଖ୍ୟା ହେବେ ଆଉ ଏକ ଓ ଅଭିନ୍ନ ହେବେ। ଇଏ ହେଲା d equal to 0। D greater than 0 କ୍ଷେତ୍ରରେ ମୁଁ ତମକୁ କଣ କହିଥିଲି ଯେ ମୂଳଦ୍ୱୟ ବାସ୍ତବ ସଂଖ୍ୟା ହେବେ ଆଉ ପରସ୍ପର ଠାରୁ କଣ ହେବେ? ପୃଥକ ହେବେ। କ୍ଲିୟର ସମସ୍ତେ? ହେଇ କଣ୍ଡିସନଟା ପୁଣି ମୁଁ ଆଉ ଦୁଇଥର ତମକୁ ମୁଁ ଦୁଇ ଭାଗରେ ବିଭକ୍ତ କରିଥିଲି। ସେ କଣ୍ଡିସନ କଣ ନା ଯେତେବେଳେ d ଟା ଗ୍ରେଟର ଦ୍ୟାନ 0 ହେଇଥିବ ଆଉ ଗୋଟିଏ କଣ ହେଇଥିବ? ପୂର୍ଣ୍ଣ ସଂଖ୍ୟା ହେଇଥିବ, ପୂର୍ଣ୍ଣ ବର୍ଗ ସଂଖ୍ୟା ହେଇଥିବ। ହେଇ କ୍ଷେତ୍ରରେ କଣ ହେବେ ନା ମୂଳଦ୍ୱୟ ପରିମେୟ ସଂଖ୍ୟା ହେବେ ଆଉ ପରସ୍ପର ଠାରୁ ପୃଥକ ହେବେ। ମନେ ପଡୁଥିବ ସମସ୍ତଙ୍କର। ଏହିପରିକା ସେକେଣ୍ଡ କଣ୍ଡିସନଟା ପଢିଥିଲି, ତାର କଣ ନା ଡି ଯେତେବେଳେ ଗ୍ରେଟର ଦ୍ୟାନ 0 ହବ ଏବଂ ଏଟା ଗୋଟେ ପୂର୍ଣ୍ଣବର୍ଗ କଣ ହବ, ମାନେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇ ନଥିବ, ସେ କ୍ଷେତ୍ରରେ କଣ ହବ ନା ସେ ଗୋଟିଏ ଅପରିମେୟ ସଂଖ୍ୟା ହବ ମୂଳଦ୍ୱୟ ଏବଂ ପରସ୍ପର ଠାରୁ ପୃଥକ ହେବେ। ବୁଝିହେଲା ତ? ଏଠି ଆମେ କୋଉ କଣ୍ଡିସନଟା ଦେଖେଇବାର ଅଛି? ଡି ଗ୍ରେଟର ଦ୍ୟାନ 0 ଆଉ ସେ ଗୋଟେ ପୂର୍ଣ୍ଣବର୍ଗ ରାଶି ହେଇଥିବ ବୋଲି ଦେଖେଇବାର ଅଛି। ଯଦି ସେ ପୂର୍ଣ୍ଣବର୍ଗ ରାଶି ହେଇଥିବ, ତାହେଲେ ବୀଜଦ୍ୱୟ କଣ ହେବେ? ନିହାତି ଭାବରେ ପରିମେୟ ସଂଖ୍ୟା ହେବେ, ହେଲା, ଆଉ ପୃଥକ ହେବେ। ବୁଝିହେଲା ତ? ଦେଖିବା ଆମର କ୍ୱେଶ୍ଚିନ୍ କଣ କହିଲା ଯେ ସମୀକରଣଟି କହିଲା ଯେ କଣ ଯେ b plus c minus a into x square plus c plus a minus b into x plus a plus b minus c equal to 0। ଯାହା ବି କିଛି ବୁଝେଇଲି, ଯଦି ତମେ ନ ବୁଝିପାରିଲ, ଏଇ ଯୋଉ ସମାଧାନଟିକୁ ଦେଖିନିଅ, ଆରାମସେ ବୁଝି ପାରିବ। ତାହେଲେ ଏଠି କଣ କହିଲା? ଏଠି କଣ୍ଡିସନଟା କହିଲା a plus b plus c equal to 0। ବୁଝିହେଲା? A plus b plus c equal to କଣ କହିଦେଲା ରେ ପିଲେ? 0। ତ ଆମେ କଣ କରିପାରିବା ନା ଆମେ ଲେଖିପାରିବା ଆରାମସେ b plus c equal to minus a। ଏଇଠୁ ମୁଁ ଲେଖୁଛି ଦେଖ, b plus c ଟାକୁ ଏଇପଟେ ରଖିଲି, ଏଟାକୁ ଆର ପଟିକି ନେଇଗଲି, କଣ ହେଲା? ମାଇନସ a ହେଲା। ତ b plus c equal to minus a ଲେଖିପାରିବି କିମ୍ବା ଆଉ କଣ ଲେଖିପାରିବି? ମୁଁ ଲେଖିପାରିବି c plus a equal to minus b, ମାନେ c ଆଉ a କୁ ରଖିଲି, b ଟାକୁ ଆର ପଟିକି ନେଇଗଲି। ବୁଝିହେଲା? ସେହିପରିକା ଆଉ କଣ ଲେଖିପାରିବି? A plus b equal to ମୁଁ କଣ ଲେଖିପାରିବି? ମାଇନସ c ଲେଖିପାରିବି। ଅର୍ଥାତ ମୁଁ କହିବା ପାଇଁ ଚାହୁଁଛି ଯେ b plus c ଜାଗାରେ ମୁଁ ମାଇନସ a ପକେଇ ପାରିବି। ଏହିପରିକା c plus a ଜାଗାରେ ମୁଁ କଣ ପକେଇ ପାରିବି? ମାଇନସ b। ଆଉ a plus b ଜାଗାରେ କଣ ପକେଇ ପାରିବି? ମାଇନସ c। ତ କଣ ଅଛି ଇକ୍ୱେସନ ଟା ଦେଖ। ଇକ୍ୱେସନ ଟା ଥିଲା ଆମର ଯେ b plus c minus a into x square। ତ b plus c ଜାଗାରେ କଣ ପକେଇବି ନା ମାଇନସ a ପକେଇବି। ପୁଣି କଣ ଅଛି? ମାଇନସ a ଅଛି, ଇନଟୁ କଣ? X square plus c plus a ଜାଗାରେ କଣ ପକେଇବି ବୋଲି କହିଲି? ମାଇନସ b ପକେଇବି। ପୁଣି କଣ ଅଛି? Minus b into x plus a plus b ଜାଗାରେ କଣ ପକେଇ ପାରିବା? Minus c minus c equal to 0। Clear ସମସ୍ତେ? ସମସ୍ତେ ପିଲାମାନେ ବୁଝିପାରୁଛ ତ? ମାଇନସ a ଆଉ ମାଇନସ a ର ଯୋଗଫଳ ହେଲା ମାଇନସ 2a x square ହେଲା, plus plus into minus a minus ହେଇଯିବ ନିହାତି ଭାବରେ। ଇଏ minus b into minus b ଯେ ମାଇନସ 2bx ହେଲା। ଏପରିକା ଏଟା କଣ ହବ ନା ମାଇନସ 2c equal to 0। ସମସ୍ତେ କ୍ଲିୟର କଲେ? ଏଠି ମୁଁ କଣ କରିବି ନା ମାଇନସ 2 ଟା ମତେ ଏଠି ଅସୁବିଧା କରୁଛି, ମୁଁ ମାଇନସ 2 ଟାକୁ କମନ ନେଇଯିବି। ତ କମନ ନେଲେ ଏଠି କଣ ହବ ନା ଏଠି ରହିବ x square, ଏଠି ରହିବ ମାଇନସ କମନ ଯାଇଯିବାରେ ଏଠି ମାନେ କଣ ରହିବ? ପ୍ଲସ ରହିବ, plus bx plus c equal to 0। Clear ସମସ୍ତେ ହଉଛ ତ? କଣ ଲେଖିବା ନା ଦୁଇଟା ଗୁଣି ହେଇଛି, ଆର ପଟି ଗଲେ ହରି ହେଇଯିବ। ତ ଆମ ସମୀକରଣ ରହିଲା କଣ ଯେ x square plus bx plus c equal to 0। ଦେଖ ପିଲେ, ଦ୍ୱିଘାତ ସମୀକରଣରେ ଇଏ ପରିପ୍ରକାଶ ହେଇଗଲା। ତ କଣ କରିବା? ଏଠାରେ a ଜାଗାରେ a ଅଛି, b ଜାଗାରେ ବି b ଅଛି ଆଉ c ଜାଗାରେ c ଅଛି। ଏଇ ଜିନିଷ ଆମେ ଲେଖିବାନି। ଆମେ କଣ ଲେଖିବାର ଅଛି ଯେ d ଟା ଆମର କଣ ହବ? ଗୋଟେ ପୂର୍ଣ୍ଣ ବର୍ଗ ବୋଲି, ପୂର୍ଣ୍ଣ ବର୍ଗ ରାଶି ହେବ ବୋଲି ଆମେ ଏଟା ଦର୍ଶାଇବାର ଅଛି। ତ d ଏଟା ଆମେ ବାହାର କରିବାର ଅଛି। କଣ ବାହାର କରିବାର ଅଛି? D equal to b square minus 4ac, ଏଟା ଆମେ ନିର୍ଣ୍ଣୟ କରିବାର ଅଛି। B square ଟାକୁ ମୁଁ ଲେଖିପାରିବି କି ନାହିଁ ଏଇ ପରିକା ଯେ ମାଇନସ b ର ହୋଲ ସ୍କୋୟାର ଲେଖିପାରିବି କି ନାହିଁ? ମତେ ତୁମେ ନିଜେ କୁହ। କଣ କହିଲି ମୁଁ? B square ଟାକୁ ମୁଁ ଲେଖିପାରିବି ମାଇନସ b ର ହୋଲ ସ୍କୋୟାର, କାରଣ ଯେତେବେଳେ ମୁଁ ମାଇନସ b ର ହୋଲ ସ୍କୋୟାର ବାହାର କରିବି, ସେ b square ହେଇଯିବ। ବୁଝିହେଲା ତ ସମସ୍ତଙ୍କର? ତ ମୁଁ b ଟାକୁ କଣ ହିସାବରେ ଲେଖିଲି ନା ମାଇନସ b ର ହୋଲ ସ୍କୋୟାର ହିସାବରେ ଲେଖିଲି। ମୋର ଏଟା କିଛି ସୁବିଧା ହବ ବୋଲି ମୁଁ ଏଟାକୁ ପରିପ୍ରକାଶ କରିଛି। ବୁଝିହେଲା? ମାଇନସ କଣ? 4ac। ବର୍ତ୍ତମାନ ଏଇ ଯୋଉ ମାଇନସ b ଜାଗାରେ ମୁଁ କଣ ପକେଇ ପାରିବି? ଦେଖ, ମୁଁ କୋଉଠି ବାହାର କରିଛି ଏଠି ଦେଖ। ମାଇନସ b ଜାଗାରେ କଣ ପକେଇ ପାରିବା ପିଲେ? C plus a ବା a plus c ପକେଇ ପାରିବା। ବୁଝିହେଲା? ତ ମୁଁ ଲେଖିପାରିବି a plus c ର ହୋଲ ସ୍କୋୟାର ମାଇନସ 4ac। ତ ଦେଖ କଣ ସମାଧାନ ଏହାର ହଉଛି ପିଲାମାନେ। ଏଠି a plus c ର ହୋଲ ସ୍କୋୟାର ଯେ ଆମେ ସୂତ୍ର ଯଦି ପକେଇବା, ଇଏ କଣ ହବ? A square plus c square plus 2ac, ଇଏ ହେଲା ମାଇନସ 4ac, ହଁ କି ନାହିଁ? ଯାହାର ଯୋଗଫଳ ହବ କେତେ ନା a square plus c square plus minus 2ac ହବ, ଯୋଉଟା କି କାହାର ହୋଲ ସ୍କୋୟାର ନା ଇଏ ହେଲା a minus c ର ହୋଲ ସ୍କୋୟାର। ପିଲାମାନେ, ଯଦି ଆମର ବର୍ଗ ଲାଗିଛି, ତାହେଲେ ଇଏ ଗୋଟେ କଣ ପୂର୍ଣ୍ଣବର୍ଗ ରାଶି ନିହାତି ଭାବରେ। ତ ଲେଖିବା କଣ? ଅତଏବ d ର ମାନ ଏକ ପୂର୍ଣ୍ଣବର୍ଗ ରାଶି ବା ସଂଖ୍ୟା ହୋଇଥିବାରୁ କଣ ନା ବୀଜଦ୍ୱୟ ପରିମେୟ ହେବେ। ବୀଜଦ୍ୱୟ ପରିମେୟ କ୍ଲିୟର ସମସ୍ତେ? ତ ବର୍ତ୍ତମାନ ଆମେ ଦେଖିବା 16 ନମ୍ବର। ପିଲାମାନେ, ବର୍ତ୍ତମାନ ଆମେ ଦେଖିବା 16 ନମ୍ବର କ୍ୱେଶ୍ଚିନ୍। କଣ କହିଲା ନା ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ହେଲା 3 ହେଲା ଓ ମୂଳଦ୍ୱୟର ବର୍ଗର ସମଷ୍ଟି ହେଲା 29 ହେଲେ ସମୀକରଣଟି ନିରୂପଣ କର ବୋଲି ଆମକୁ କହିଲା। ଦ୍ୱିଘାତ ସମୀକରଣଟି ନିରୂପଣ କରିବା। ବୁଝିହେଲା? କଣ କଣ ଡାଟା ଦେଇଛି ନା ମୂଳଦ୍ୱୟର ସମଷ୍ଟି ଦେଇ ଦେଇଛି ଆଉ ମୂଳଦ୍ୱୟର ବର୍ଗର ବି ସମଷ୍ଟି ଦେଇଛି। ହେଲା? ତ ତାହେଲେ ଏଟାକୁ ଆମେ ଲେଖିବା, ସମାଧାନ କରିବା। ଆନ୍ସର ମନେକର ଏଠି ଆମେ ନେଇଯାଉ, ମନେକର ସମୀକରଣର ମୂଳଦ୍ୱୟ କଣ କଣ ନା ଗୋଟେ ହେଲା ଆଲଫା ଆଉ ଗୋଟେ ହେଲା ବିଟା। କ୍ଲିୟର ସମସ୍ତେ? ତାହେଲେ ମୂଳଦ୍ୱୟର ସମଷ୍ଟି ତାହେଲେ କଣ ହବ ପିଲେ? ମୂଳଦ୍ୱୟର ସମଷ୍ଟି ହବ ଆଲଫା ପ୍ଲସ ବିଟା, ଯାହାକି କେତେ ଦେଇଛି? ମୂଳଦ୍ୱୟର ସମଷ୍ଟି 3 ଦେଇଛି। କ୍ଲିୟର? ଏଟା ହେଲା ଆମର କଣ ପ୍ରଶ୍ନ ଅନୁସାରେ। ବୁଝିଲା? ପ୍ରଶ୍ନ କହିଛି। ତାପରେ କଣ କହିଲା ଯେ ପୁଣି ପ୍ରଶ୍ନ କହିଲା ଯେ ମୂଳଦ୍ୱୟର ବର୍ଗର ସମଷ୍ଟି ମାନେ alpha square plus beta square ର ସମଷ୍ଟି ହେଲା କେତେ? 29। ବୁଝିହେଲା? ଏଇଟା ଆମକୁ ବି କ୍ୱେଶ୍ଚିନ୍ କହିଛି। ତାହେଲେ ଆମେ କଣ ବାହାର କରିବା? ସମୀକରଣଟି ନିରୂପଣ କରିବା। ସମୀକରଣ ଗଠନର ସୂତ୍ର କଣ? ଗୋଟିଏ ଦ୍ୱିଘାତ ସମୀକରଣର ଗଠନର ସୂତ୍ର କଣ? ମୁଁ ତୁମକୁ କହିସାରିଛି। କଣ ସେ ସୂତ୍ର ହେଲା? X square minus alpha plus beta into x plus alpha beta, ବା ଆମେ ଓଡ଼ିଆରେ କହିଲେ କଣ କହୁ ନା x square minus ବୀଜଦ୍ୱୟର ସମଷ୍ଟି ଗୁଣନ x plus ବୀଜଦ୍ୱୟର ଗୁଣଫଳ। ବୁଝିହେଲା? ତ କଣ କରିବା ଏଠି? ଆମେ ବୀଜଦ୍ୱୟର ଗୁଣଫଳ ଜାଣିବା ଦରକାର। ସମଷ୍ଟି ତ ଜାଣି ସାରିଛନ୍ତି, ଗୁଣଫଳଟା ଜାଣିବା ଦରକାର। ଗୁଣଫଳ କେମିତି ବାହାରିବ ନା ଆମେ alpha square plus beta square ଜାଗାରେ ଆମେ ସୂତ୍ର ପକେଇ ପାରିବା ଆଲଫା ପ୍ଲସ ବିଟା ର whole square minus 2 alpha beta equal to 29। ହଁ କି ନାହିଁ ପିଲେ? ଆରାମସେ ପକେଇ ପାରିବା। ତ ଆଲଫା ପ୍ଲସ ବିଟା ଜାଗାରେ ମାନ କେତେ ପଡିବ ନା 3 ର ବର୍ଗ ହେଇଯିବ। ଇଏ ହେଇଯିବ 2 ଆଲଫା ବିଟା ଇକ୍ୱାଲ ଟୁ 29, ଯୋଉଟା କି ଆଲଫା ବିଟା ଆମର ଏଠି ବାହାରିବ। ବୁଝିପାରୁଛ? ତ କଣ ହବ? 3 ର ବର୍ଗ ଇଏ ହବ 9 minus 2 alpha beta equal to 29, ଯୋଉଟା କି ହବ minus 2 alpha beta equal to 29 minus 9, ଯୋଉଟା କି ଆମେ ଫାଇନାଲି ପାଇବା minus 2 alpha beta equal to 20, ଯୋଉଟା ଆଲଫା ବିଟା ଇକ୍ୱାଲ ଟୁ ଆମେ କଣ ପାଇବା ନା 20 ବାଇ ମାଇନସ 2, ଯେ କେତେ ହବ? ମାଇନସ 10। ଆଲଫା ବିଟାର ମାନ କଣ ପାଇଲେ ପିଲେ? ମାଇନସ 10 ପାଇଲେ। ତାହେଲେ ଦ୍ୱିଘାତ, ବର୍ତ୍ତମାନ ମୁଁ ଲେଖୁଛି, ଦ୍ୱିଘାତ ସମୀକରଣର ଗଠନର ସୂତ୍ର। ଗଠନର ସୂତ୍ର କଣ? ସେ ସୂତ୍ରଟା ଥିଲା ନା ମୁଁ ତମକୁ କହି ସାରିଲିଣି, x square minus alpha plus beta into x plus alpha beta। ଏଇ ସୂତ୍ରଟି ଯଦି ତମେ ମନେ ରଖିନ, ଏଇ କ୍ୱେଶ୍ଚିନ୍ ତମେ କରିପାରିବ ନାହିଁ। ତ କଣ କରିବା ଏଠି? X square minus alpha plus beta ଜାଗାରେ କେତେ ପଡିବ ପିଲେ? 3 ପଡିବ। 3 ଗୁଣନ x plus alpha into beta ଜାଗାରେ କେତେ ପଡିବ ନା ମାଇନସ 10 ପଡିବ, ଇକ୍ୱାଲ ଟୁ କଣ? 0। ବର୍ତ୍ତମାନ କାମ କଣ? ଆମେ ଚିହ୍ନ ଗୁଣିବା ଖାଲି। X square minus into plus minus 3x plus into minus minus 10 equal to 0। ତ ଇଏ ହେଲା ଆମର କଣ ନା 16 ନମ୍ବର କ୍ୱେଶ୍ଚିନ୍ ର ଉତ୍ତର। କଣ ହେଲା ଦ୍ୱିଘାତ ସମୀକରଣଟି? X square minus 3x minus 10 equal to 0। ତ ବର୍ତ୍ତମାନ ଦେଖିବା 17 ନମ୍ବର। ଦେଖିବା ପିଲାମାନେ, ବର୍ତ୍ତମାନ 17 ନମ୍ବର କ୍ୱେଶ୍ଚିନ୍ କଣ କହିଛି ଯେ ଯଦି 2x square minus 4x plus 2 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କର ଯେ alpha by beta plus beta by alpha plus 4 into 1 by alpha plus 1 by beta plus 2 alpha beta equal to କେତେ? 12 ବୋଲି ଆମେ ଏଟା ପ୍ରମାଣ କରିବାର ଅଛି। ପିଲାମାନେ, ଏଇ କ୍ୱେଶ୍ଚିନ୍ଟି ପୁରା ଡିଟୋ ଆମେ ଏଇ ଟାଇପର କ୍ୱେଶ୍ଚିନ୍ ଉଦାହରଣ 5ରେ ସମାଧାନ କରିସାରିଛୁ। ତ ବର୍ତ୍ତମାନ ଏଇ ଉଦାହରଣ 5 ଅନୁସାରେ ଇଏ ସମାଧାନ ହବ, ତାକୁ ଚାଲ ଆମେ ସମାଧାନ କରିବା। ତ କଣ କହିଲା ନା ଉତ୍ତରରେ ଆମେ ଲେଖିବା ଆଗ ସମୀକରଣଟି। କଣ ସମୀକରଣ ନା 2x square minus 4x plus 2 equal to 0। ଏଠାରେ abc ଦେଖିବା। ଏଠାରେ a ହେଲା 2, b ହେଲା -4 ଏବଂ c ହେଲା ଆମର 2। କ୍ଲିୟର ସମସ୍ତେ? କଣ ବାହାର କରିବା ନା ଆଲଫା ପ୍ଲସ ବିଟା ଆମେ ଦେଖିବା ବର୍ତ୍ତମାନ, ତାପରେ ଦେଖିବା ଆଲଫା ଇଣ୍ଟୁ ବିଟା, ସେମାନଙ୍କର ମାନ ଆମେ ନିରୂପଣ କରିବା। ତ ଆଲଫା ପ୍ଲସ ବିଟାର ସୂତ୍ର ହେଲା ମାଇନସ b Bai a, ଯୋଉଟା କି ହବ minus of minus 4 by 2, ଯୋଉଟା କି ହବ 2। ହଁ କି ନାହିଁ ପିଲେ? ତାପରେ ଦେଖିବା କଣ? ଆଲଫା ଇଣ୍ଟୁ ବିଟା ମାନେ ଇଏ ହେଲା c Bai a, ଯୋଉଟା କି ହବ 2 ବାଇ 2, ଯେ ଇଏ ହେଲା 1। ବୁଝିହେଲା? ତାହେଲେ ପ୍ରଶ୍ନଟି କଣ କହିଛି? ପ୍ରଶ୍ନ କହିଲା ଆମକୁ ଯେ alpha by beta plus beta by alpha ହେଲା plus 4 into 1 by alpha plus 1 by beta Plus 2 alpha beta equal to 12 ବୋଲି ପ୍ରମାଣ କର। ଏଇଟା ଆମକୁ କହିଲା LHS equal to RHS ବୋଲି ଦେଖାଅ। ବୁଝିହେଲା? ତ ଡାଇରେକ୍ଟ ଚାଲ ଏହାର ଆମେ ସମାଧାନ କରିବା। କଣ କରିପାରିବା ନା ଏଇ ଯୋଉ ଆଲଫା ଆଉ ବିଟାର ଆମେ ଲସାଗୁ ନେଇପାରିବା, ଲେଖିପାରିବା ଆଲଫା ବିଟା। ବୁଝିହେଲା? ଆଲଫାଟା ଆଲଫା ସହିତ ଗୁଣି ହେଲେ କଣ ହବ? ଆଲଫା ସ୍କୋୟାର। ବିଟାଟା ବିଟା ସହିତ ଗୁଣି ହେଲେ କଣ ହବ ନା ବିଟା ସ୍କୋୟାର। ହେଲା? ପ୍ଲସ 4 ଇଣ୍ଟୁ ଇଏ ବି କଣ ହବ? ଆଲଫା ବିଟା ଯଦି ଆମର ଲସାଗୁ ଯିବ, ଏଠି ରହିବ ବିଟା, ଏଠି ରହିବ ପ୍ଲସ ଆଲଫା। ଯୋଉଟା କି ସଜେଇକି ଲେଖିଲେ ମୁଁ ଲେଖିବି alpha plus beta plus 2 alpha beta। ବୁଝିହେଲା? ଏଟା ପିଲାମାନେ ଆମେ LHS କରୁଛନ୍ତି। LHS ରୁ ଆମେ ଦେଖିବା କଣ ନା RHS ର ମାନ ଦେଖିବା, 12 ବୋଲି ଦେଖିବା। କ୍ଲିୟର ସମସ୍ତେ? ତ କଣ କରିବା ନା ଏଇ ଯୋଉ alpha square plus beta square ଜାଗାରେ ତ ମୁଁ ସୂତ୍ରଟା ବାରମ୍ବାର ପ୍ରୟୋଗ କରିସାରିଲି ନା। କଣ ସୂତ୍ର ନା ଆଲଫା ପ୍ଲସ ବିଟାର whole square minus 2 alpha beta divided by alpha into beta plus 4 into alpha plus beta divided by alpha into beta, ହେଲା, ପ୍ଲସ 2 ଆଲଫା ବିଟା। ବୁଝିଲା? ଏକା ବେଳେ ସମସ୍ତଙ୍କର ମାନ ପକେଇବା। ତ କଣ ହବ? ଆଲଫା ପ୍ଲସ ବିଟା ଜାଗାରେ କେତେ ପଡିବ ବୋଲେ 2 ର ବର୍ଗ ପଡିବ। ବୁଝିଲା? 2 ଇଣ୍ଟୁ ଆଲଫା ବିଟା ଜାଗାରେ କେତେ ପଡିବ? 1 ପଡିବ। 2 into 1 divided by 1 plus 4 into ଏଟା ଆଲଫା ପ୍ଲସ ବିଟା ଜାଗାରେ କେତେ ପଡିବ ବୋଲେ 2 ପଡିବ। ଆଲଫା ଇଣ୍ଟୁ ବିଟା ଜାଗାରେ କେତେ ପଡିବ? 1 ପ୍ଲସ 2 ଇଣ୍ଟୁ 1। ହେଲା? ତ ଯୋଉଟା କି ସମାଧାନ କଲେ କଣ ହବ ନା ଇଏ ହବ 2 ର ବର୍ଗ କେତେ ପିଲେ? 4 ମାଇନସ 2। ବିଭକ୍ତକ ଏଗୁଡ଼ା ଆମେ ଲେଖିବା ଯାହା, ନ ଲେଖିବା ତାହା। ତ ଲେଖିବା ନାହିଁ। ତ 4 ମାଇନସ 2 ପ୍ଲସ 4 2 ଗୁଣ ଇଏ କେତେ ହବ? 8। ବିଭକ୍ତକ ଏଟା ଆମେ ଲେଖିବା ନାହିଁ। ପ୍ଲସ 2 କେ 2। ତ ଦେଖିବା, 4 2 ଗଲେ ଇଏ କେତେ ରହିବ ନା 2। ଏଠି ରହିଲା 8, ଏଠି ରହିଲା 2। ଯୋଉଟା କି ସମସ୍ତଙ୍କର ଯୋଗଫଳ 8 2 ମିଶିଲେ 10, 10 ରେ 2 ମିଶିଲେ 12। ଏଇଟା ଆମକୁ କହିଥିଲା RHS। ବୁଝିଲା? ଏଇଟା ହେଲା ଆମର RHS ର ମାନ। ପ୍ରୁଫ ଆମର ପ୍ରମାଣ ହେଇଗଲା। ତ ବର୍ତ୍ତମାନ ଆମେ 17 ନମ୍ବର କ୍ୱେଶ୍ଚିନ ରେ LHS equal to RHS ଦେଖେଇଦେଲେ, ଯୋଉଟା କି ଉତ୍ତର ଆମର ବାହାରିଲା 12। ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା 18 ନମ୍ବର, 19 ନମ୍ବର ଆଉ 20 ନମ୍ବର, ଯୋଉଟା କି ତମର ଏକ୍ସରସାଇଜ 2A ସେଇଠି ଶେଷ ହବ। ତ ଆଜିର କ୍ଲାସକୁ ଆମେ ଏଇଠି ବର୍ତ୍ତମାନ ଶେଷ କରିବା। ସମସ୍ତେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡିଓଟିକୁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
Lord Jagannath Academy, happy to help you. For more queries, contact us. Thanks for watching.